ରାଉରକେଲାରେ ମୋ ବସ୍ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। 50ରୁ ଅଧିକ କର୍ମଚାରୀ ଆଜି ସକାଳୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ସମିଲ ଛକ ନିକଟସ୍ଥ ଡିପୋରେ ଅଟକି ରହିଛି ମୋ ବସ୍। ତେବେ ମୋ ବସ୍ କର୍ମଚାରୀଙ୍କୁ ନିର୍ଦ୍ଧାରିତ ତାରିଖରେ ଦରମା ପ୍ରଦାନ ସହିତ କର୍ମଚାରୀଙ୍କୁ ସୁରକ୍ଷା ଯୋଗାଇ ଦେବା ଦାବିରେ ଆନ୍ଦୋଳନ କରାଯାଇଛି। ତେବେ ଯାହା ସୂଚନା ରହୁଛି ଯେ ସେଠି ମଧ୍ୟ କର୍ମଚାରୀଙ୍କ ସହିତ ଆନ୍ଦୋଳନରେ ଆଲୋଚନା କରିବା ପାଇଁ ପହଞ୍ଚିଛନ୍ତି ଅଧିକାରୀମାନେ, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଆଶା କରାଯାଉଛି ଯେ କିଛି ସମାଧାନ ଆଜି ବାହାରିପାରେ, ଯେହେତୁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛନ୍ତି। 50ରୁ ଅଧିକ କର୍ମଚାରୀ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ସମିଲ ଛକ ନିକଟସ୍ଥ ଯେଉଁ ଡିପୋ ରହିଛି, ସେଇଠି ଅନେକ ମୋ ବସ୍ ବର୍ତ୍ତମାନ ଅଟକି ରହିଛି, ଗାଡ଼ି ଚଳାଚଳ କରୁନାହିଁ। କାହିଁକିନା ଯେଉଁ କର୍ମଚାରୀ ରହିଛନ୍ତି, ସେମାନେ ତାଙ୍କର ଦାବି ନେଇ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛନ୍ତି, ଅର୍ଥାତ୍ ସେମାନେ ଆନ୍ଦୋଳନରେ ବସିଛନ୍ତି, ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି। ତେବେ କ'ଣ ଆଲୋଚନା କରାଯାଉଛି ଏବଂ କେତେ ଶୀଘ୍ର ସମାଧାନ ବାହାରି ପାରୁଛି, ସେ ଉପରେ ନଜର ରହୁଛି। ଆମେ ଅଧିକ ଆଲୋଚନା କରିବା। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ରାଉରକେଲା ରିପୋର୍ଟର ଯୋଡ଼ି ହେଉଛନ୍ତି। ଅବନୀ, ସୂଚନା କ'ଣ ରହୁଛି ବର୍ତ୍ତମାନ ସୁଦ୍ଧା? ଆଲୋଚନାର କିଛି ସମାଧାନ ବାହାରି ପାରୁଛି କି?
ଦେଖନ୍ତୁ, ମୋ ବସ୍ କର୍ମଚାରୀମାନେ ଆଜି ସକାଳୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଯଦି ଆମେ ସିଧାସଳଖ ଦୃଶ୍ୟ ଦେଖିବା, ତାହେଲେ ରାଉରକେଲା ସହରର ବେଦବ୍ୟାସ ସମିଲ ଛକ ନିକଟସ୍ଥ ଡିପୋ ସମ୍ମୁଖରେ କର୍ମଚାରୀମାନେ ଏଠି ଆନ୍ଦୋଳନ କରୁଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଯାହାଫଳରେ ଆପଣ ଡିପୋ ଯଦି କହିବା, ତାହେଲେ ଏଇ ବର୍ତ୍ତମାନ ଏଇଟା ହେଉଛି ଆପଣଙ୍କର ଡିପୋ। ଡିପୋରେ ବର୍ତ୍ତମାନ ସମସ୍ତ ଯେଉଁ ମୋ ବସ୍ ଅଛି ଚଳାଚଳ କରୁଥିଲା, ତାହା ବର୍ତ୍ତମାନ ସବୁ ଅଟକି ରହିଛି, ଯେହେତୁ ଚଳାଚଳ କରିପାରୁନାହାନ୍ତି, କାରଣ କର୍ମଚାରୀମାନେ ଆନ୍ଦୋଳନରେ ସାମିଲ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ମୋ ବସ୍ ଯାତ୍ରୀମାନେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ମୋ ବସ୍ ଚଳାଚଳ କରୁନାହିଁ। ତେଣୁ କ'ଣ ରହିଛି, ଯେଉଁ କର୍ମଚାରୀମାନେ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା, କାହିଁକି ଏ ଆନ୍ଦୋଳନ? ଆଜ୍ଞା, କ'ଣ କହିବେ, କ'ଣ ପାଇଁ ଆଜି ଆନ୍ଦୋଳନ?
ନମସ୍କାର ଆଜ୍ଞା। ଆନ୍ଦୋଳନ ହେବାର କାରଣ ହେଲା, ମାସ ଆମକୁ ଜଏନିଂ କଲାବେଳକୁ ସାର୍ କୁହାଯାଇଥିଲା 1 ତାରିଖରୁ 10 ତାରିଖ ଦରମା ଦିଆଯିବ। କିନ୍ତୁ 1 ତାରିଖରୁ 10 ତାରିଖ କହିକିରି 20 ତାରିଖ, 18 ତାରିଖ, 19 ତାରିଖ ହେଇଯାଉଛି, ଦରମା ଆସୁଛି, ଦରମା ଆସୁଛି କୁହାଯାଉଛି, ଦରମାର କିଛି ଆସିପାରୁନି।
କ'ଣ ଚାହୁଁଛନ୍ତି ଆପଣ?
ଆମକୁ 1 ତାରିଖରୁ 10 ତାରିଖରେ ଦରମା ଦିଆଯାଉ, SIPFଟା ସଠିକ୍ ଭାବରେ ଯେମିତି ହେବା କଥା ମିଳୁ। ଆଉ ଆମେ ଗୋଟେ ବର ଗଛର ଯାହା ଆଶ୍ରୟ, ସେଇଭଳିଆ ଆମକୁ ବି ଏଇଠି ଯାହାର ଅସୁବିଧା ସୁବିଧାଟା ଆମକୁ ଦିଆଯାଉ, ଏହା ହିଁ ଆମର ଦାବି। ଆମେ ଗୋଟେ ଜାଗାରେ ଚାକିରି କରୁଛୁ, ମାନେ ସଂସ୍ଥାରେ ଅଛୁ, ମାନେ ଆମକୁ ସେଇ ସୁବିଧା ଗୁଡ଼ା ଆମକୁ ଦିଆଯାଉ, ସେଇଆ ହିଁ ଆମର। ଯେପର୍ଯ୍ୟନ୍ତ ଆମର ସାର୍ ଦେଖନ୍ତୁ, ସବୁ କର୍ମଚାରୀଙ୍କ ଦାବି ଯେ 1 ତାରିଖରୁ 10 ତାରିଖ ଦରମା ଯେମିତି ମିଳିବା କଥା ମିଳୁ, ଯାହା SIPF ଅସୁବିଧା, ସେଇ ଅସୁବିଧାର ସୁବିଧାଟା ହେଉ। କାହିଁକିନା ସମସ୍ତଙ୍କ ଘରେ ମେଡ଼ିକାଲ କେସ୍ ରହୁଛି, ଭଲ ମନ୍ଦ EPF କଟୁଛି, SI କଟୁଛି, କିନ୍ତୁ SIର କିଛି ବେନିଫିଟ୍ ପାଉନାହାନ୍ତି ପିଲା। ତାଙ୍କ ପାଇଁ ସେମାନେ ମନ ଭିତରେ ଗୋଟେ ରହୁଛି ଦ୍ୱନ୍ଦ୍ୱ। ସେସବୁ ସୁବିଧା ଗୁଡ଼ା ସାର୍ ସବୁଦିନ ପାଇଁ ଗୋଟେ ହେଇଗଲେ ପିଲାଙ୍କର ଅସୁବିଧା ବି ଦୂର ହେବ, ଆଉ ଆମେ ବି ସେଇଆ ଚାହୁଁଛୁ। ଏହା ହିଁ ଆମର ଅସୁବିଧା ଦାବିଟା ଅଛି ସାର୍।
ନିଶ୍ଚିତ ଭାବରେ ଏଠି ଆଉ କିଛି କର୍ମଚାରୀ ଅଛନ୍ତି, କ'ଣ କହିବେ ଆପଣ, ଦାବି କ'ଣ ରହିଛି?
ଆମର ସାଲେରୀ ଠିକ୍ ଭାବରେ ଆସୁନି, ଆଉ ସେଥିପାଇଁ ଆମେ ଦାବି କରିଛୁ କି ଆମର ସାଲେରୀ ଭଲକି ଆସୁ। ଆମେ ଡ୍ୟୁଟି କରୁଛୁ, ଆମର ସାଲେରୀ ଭଲକି ଆସୁନି। ଆମେ ମାସକୁ ପେମେଣ୍ଟ ନ ଆସିଲେ ଆମେ କେମିତି ଚଳିବୁ? ଘର ପରିବାର ଆମେ ଏଇଠି କାମ କରୁଛୁ କହିକି ସେମାନେ ବି।
କେତେ ତାରିଖରେ ଦରମା ଦେଉଛନ୍ତି?
ଏଇ 15 ତାରିଖ ଦେଉଥିଲେ, ତାପରେ ଏବେ ତ 22, 23 ଏମିତି ବଢ଼ିଗଲାଣି। କାହାର ବି ଆସୁନି, ଅଧା ଆମକୁ ଆସୁଛି, ଅଧା ଆମକୁ ନାହିଁ, ଏମିତି କେମିତି ଚଳିବ?
ଦାବି କ'ଣ କରୁଛନ୍ତି?
ଆମ ପେମେଣ୍ଟ ସାଲେରୀ ଭଲକି ଆସୁ, SIPF କଟୁଛି, ଆମକୁ ସେଇଟା ଜଣାପଡ଼ୁ, ସ୍ଲିପ୍ କିଛି ଦେଉ, ସେଇଟା ଆମେ ଚାହୁଁଛୁ।
ନିଶ୍ଚିତ ଭାବରେ କ'ଣ କହିବେ ମ୍ୟାଡ଼ାମ୍, କ'ଣ ଦାବି ଅଛି?
ଆମ ସାଲାରୀ ଭଲ ଭାବରେ ଏବେ ମାନେ 1ରୁ 10 ତାରିଖ ଭିତରେ ଆସିବା ଦରକାର। ସେଇଟା ଠିକ୍ ହେଇଯିବ, ଆମକୁ ସେତିକି ଭିତରେ ହିଁ ମିଳିବା କଥା। ଆଉ SIPF ଯେଉଁ କଟୁଛି, ସେଇଟା SIPFଟା ସେଇଟା ଆମକୁ ସ୍ଲିପ୍ ବି ଦରକାର ଯେ ସେଇଟା ଆମ ଆକାଉଣ୍ଟରେ ଜମା ହେବା ଦରକାର ଯେ କଟୁଛି ଆଉ, କିନ୍ତୁ ସେଇଟାର ପ୍ରୁଫ୍ କିଛି ନାହିଁ ଆମ ପାଖରେ।
ସୁରକ୍ଷା କଥା କ'ଣ ଅଛି?
ସୁରକ୍ଷା କଥା ମାନେ ଆମର ମୋ ବସ୍ରେ ଯେତେ ବି ପ୍ୟାସେଞ୍ଜର ମାନେ ଥାଆନ୍ତି, ହେଲେ କିଛି ବି ହୁଏ, କିଛି ବି ଅସୁବିଧା ହୁଏ ପ୍ୟାସେଞ୍ଜରମାନଙ୍କ ସହିତ କି ରେଟିଂଙ୍କ ସହିତ, ହେଲେ ଆମର ମାନେ ସପୋର୍ଟରେ କେହି ନାଇଁ ଥାଆନ୍ତି, ଏତିକି। ଆଉ ଆମ
ନିଶ୍ଚିତ ଭାବରେ ମୋ ବସ୍ର କର୍ମଚାରୀମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି, ଯାହାଫଳରେ ଆପଣଙ୍କର ମୋ ବସ୍ ଚଳାଚଳ ବନ୍ଦ ରହିଛି। ଏଠି ଆଉ କିଛି କର୍ମଚାରୀ ଅଛନ୍ତି। ଆଜ୍ଞା, କ'ଣ ଦାବି କ'ଣ ରହିଛି?
ଆମର ସାର୍ ଦାବି ରହିଛି, ଆମକୁ ଠିକ୍ ଟାଇମ୍ରେ ସାଲାରୀଟା ମିଳିବା ଦରକାର, EPF ESI ଠିକ୍ ମିଳିବା ଦରକାର, ତାପରେ ଆମର ଯାହା ସବୁ ଫ୍ୟାସିଲିଟି ଅଛି ସେଗୁଡ଼ା ବି ସବୁ ମିଳିବା ଦରକାର। ତ ନ ମିଳିଲା ଯାଏଁ ଆମେ କିଛି କରିପାରିବୁନି, ଆମେ ଗାଡ଼ି ଛାଡ଼ିପାରିବୁନି।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, କ'ଣ କହିବେ?
ସେଇଆ ସାର୍, ସେମିତି ଚାଲି ଯାହା ଚାଲିଛି, ସମସ୍ତେ ଯାହା କହୁଛନ୍ତି ସେଇ ଅନୁସାରେ ସେଇଟା ଆମ ଦାବି ଯାହା ଅଛି ସେଇଟା ପୂରଣ ହେଇଗଲା ପରେ ଆମେ ଗାଡ଼ି ଛାଡ଼ିବୁ, ନହେଲେ ଛାଡ଼ିବୁନି।
ସୁରକ୍ଷା କଥା କ'ଣ?
ନିଶ୍ଚିତ ଭାବରେ ଯାହା ଆମେ କର୍ମଚାରୀଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି ଯେ ସେମାନେ ଦାବି କରୁଛନ୍ତି।
ସୁରକ୍ଷା ସାର୍ କିଛି ନାହିଁ, କିଛି ବି ନାହିଁ।
ତାଙ୍କର ସାଲାରୀକୁ ନେଇକି ଯେଉଁ ସମସ୍ୟା ରହିଛି ତାହା ସଠିକ୍ ସମୟରେ ମିଳୁ ଏବଂ ସମସ୍ତ ସୁବିଧା ପ୍ରଦାନ କରାଯାଉ। କିନ୍ତୁ ଏପର୍ଯ୍ୟନ୍ତ ଯଦି ଦେଖିବେ ତାହେଲେ ଗୋଟିଏ ବି ଗାଡ଼ି ଛଡ଼ାଯାଇ ନାହିଁ, ଯେଉଁଥିପାଇଁ ଯାତ୍ରୀ ମଧ୍ୟ ହନ୍ତସନ୍ତ ହୋଇଛନ୍ତି। କିନ୍ତୁ କେତେ ଶୀଘ୍ର ଆଲୋଚନା କରାଯାଉଛି ସେମାନଙ୍କ ସହିତ, କ'ଣ ସମାଧାନ ଆସୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।